ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ଡେରେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ଆଜି ହେଉଛି କୁମାର ପୂର୍ଣ୍ଣିମାର ରାତି। ତ କୁମାର ପୂର୍ଣ୍ଣିମାର ପୂଜା କେମିତି କ'ଣ ହେଉଛି, ଜହ୍ନି ଓଷାର ବି ପୂଜା କେମିତି କ'ଣ ହେଉଛି, ମୁଁ ଏଇ ବ୍ଲଗ୍ ମାଧ୍ୟମରେ ନିହାତି ଆଣିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ ଗାଇସ୍, ଏବେ ବର୍ଷା ବି ଆରମ୍ଭ ହୋଇଗଲାଣି।
କଣ ବେ?
ବର୍ଷା ହେଲାଣି ଜୁଳାନା, କ'ଣ କରିବା? ହେଲେ କ'ଣ ହବ, ବର୍ଷା ହେଇକି ସକାଳଟାରୁ ବିଗାଡ଼ି ସାରିଲାଣି ସବୁ। ଏତେ ଦିନ ହେଲା ହଉନଥିଲା, ଆଜି ହେଲା ଠିକ୍। ଦେଖାଯାଉ କ'ଣ ହଉଛି। ଆମର ଚଉରାର ଫାଇନାଲ ଲୁକ୍। ସିନ୍ଦୁର ଆମେ କାଲି ରାତିରୁ ଲଗେଇ ଦେଇଛୁ।
ଆନିମାସି ଅନ୍ଧାର କାଡେ।
ଆନିମସି କିଛି ଜଣା ପଡୁନି।
ମ୍ୟାଡ଼ାମ ଏଠି ଆମର ସଜାଡୁଛନ୍ତି ସବୁ, ଆଞ୍ଜୁଳି ଟେକା ହବ। ଆନି ହାଇ। ଇଏ ଆମର ହେଇଛନ୍ତି ବ୍ଲଗର ବାଲି, ମାମାଲିଙ୍କ ବ୍ଲଗର।
କାଳିଆ, ତାପରେ ଟେକି ଦବୁ, ଠିଆ ହେଇଛୁ ସେଇ ଜାଗାରେ ପୁରା।
କହିବେନି ଯେ ଆମର ଭିଡ଼ିଓରେ ଆଇଲା ବୋଲି।
ଏହେ। ସୀମା।
ତୁ ମେହେନ୍ଦି କରିନୁ?
ପାଲୁଣି ଦଳ। ତମେ ଦି ଜଣ ମାଇନସ୍।
ଛାଉଣି ହେଇଯାଇଛନ୍ତି ଏ ବର୍ଷ।
ରେଡି। କୋଉଦିନ ଆନି ଦେଇଥିବ ଗୋଟେ ମେଡିସିନ। ଏ ପିଲାଟା ଲାଷ୍ଟରେ ଆଇଲା ଶୋଇ ଉଠିକି। ସେ ଗୋଟାଏ ଦେଖିଥିଲେ ଜାଣିଥାନ୍ତା, ସେ ତ ଆଇଲା ଡେରିରେ ଶୋଇକି ଆଉ। ଶୋଇକି ଉଠିକି ଆଇଛି। ଫୋକସ୍ ତା ମୁହଁକୁ। ସୀମା, ଧରିବୁ ଏଇଟା ଏଇନେ ମୋଟି।
ମାମାଲି, ତୁ ତ ଏକେଲା ଫୁଲ ସାରିଦେଲୁ ଆଉ। ଓହୋ, ବର୍ଷା ହେଲା ବୋଧେ ଜୋରେ ଦବ।
ଘରୁ। ତ ଏଠୁ ସକାଳର ପୂଜା କରିସାରିବା ପରେ ମୁଁ ଆସିଥିଲି ଭେରି ଘରକୁ। ତ ଆସିଲା ବେଳକୁ ମାମା ତାର ପିଠା ପ୍ରସ୍ତୁତିରେ ଲାଗି ପଡ଼ିଥିଲା, କାହିଁକିନା ଯେହେତୁ ଜହ୍ନି ଓଷା ପୂଜା ଫାଷ୍ଟ ହେବ, ତ ସେଥିପାଇଁ ସେ ପିଠା କରୁଥିଲା। ତ ସେଇ ପୂଜାରେ ଆମର 5ଟି କାକରା ପୂଜା ହୁଏ। ତ କରିସାରିଲା ପରେ ମୁଁ ମୋର ଭୋଗ ଥାଳି ସଜାଡ଼ି ଦେଇଥିଲି। ଦେନ୍ ତାପରେ ମୁଁ ମୋର ରେଡ଼ି ହେଇକି ବାହାରି ପଡ଼ିଥିଲି ପୂଜା ପାଇଁ, ଯେହେତୁ ପୂଜା ହେବ ଜଲ୍ଦି ଟିକେ, ଦେନ୍ ତାପରେ କୁମାର ପୂର୍ଣ୍ଣିମା ହେବ। ତ ଇଏ ଥିଲା ମୋର ଭୋଗ ଥାଳି, ଯେମିତିକି ନଡ଼ିଆ, କଦଳୀ, କାକରା ପିଠା 5ଟା, ଅଙ୍ଗୁରୁ, ଏମିତି ସବୁ ଭୋଗ ମୁଁ ସଜାଡ଼ିକି ଯାଇଥିଲି ଭେରି ପୂଜାଠିକି। ତ ପୂଜାରେ ଯେହେତୁ ବକ୍ସ ବାଜୁଛି, ସେଠି ବେଶୀ ଭିଡ଼ିଓ ବି କରି ହେବନି। ତ ଦେଖିବା ଚାଲନ୍ତୁ, ଯେତିକି ଯାହା ହେବ ମୁଁ ଏଇ ବ୍ଲଗ୍ରେ ନିହାତି ଆଣିବି ଫ୍ଲୁ।
ମଝିରେ ପଶିଗଲୁ।
ତ ଏବେ ଆମର ସରିଥିଲା ଜହ୍ନି ଓଷା ପୂଜା, ଦେନ୍ ତାପରେ କୁମାର ପୂର୍ଣ୍ଣିମା ପୂଜା ହେବ। ତ ସେଥିପାଇଁ ମୁଁ ଆସିଥିଲି ଭେରି ପୁଣି ଘରକୁ। ତ ଏଠୁ ରେଡ଼ି ହେଇକି ମୁଁ ଚାଲିଲି ପୁଣି କୁମାର ପୂର୍ଣ୍ଣିମା ପୂଜା ପାଇଁ। ତ ଚାଲନ୍ତୁ ଏବେ ଯିବା ଆମେ।
ଗାଇସ୍, ଆମେ ଏବେ ଚାଲୁ ପୋଖରୀକୁ ଚାନ୍ଦ ବନ୍ଦେଇବାକୁ।
ଚାଲ ଚାଲ ସବୁ। ସତୀ ଚାଲେ। ତ ଚାନ୍ଦ ବନ୍ଦାପନା ସାରିକି ଆସିଲା ପରେ ଆମର ଏଠି ହେଇଥିଲା ଟିକେ ଡ୍ୟାନ୍ସ। ତ ଡ୍ୟାନ୍ସ କରିସାରିଲା ପରେ ଆମେ ଯାଇଥିଲୁ ଯିଏ ଯାହା ଘରକୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।